ନମସ୍କାର ଦର୍ଶକ ବନ୍ଧୁ, ମୋ ଷ୍ଟୋରି ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ହେ। ତ ଆଜକା ଗୋଟେ ଜିଦ୍ଦି ବାଲି ଝିଅର କାହାଣୀଟେ କହିମି। ତ ଗୋଟେ ଗାଁରେ ଗୋଟେ ଭିକାରୀଟେ ରହୁଥିଲା। ତାର ଦେହ ଅସୁସ୍ଥ ଥିବା କାରଣ ଲାଗି ସେ କାମ ବୁତା କରି ନାପାରେ, ହେଲେ ଭିକ୍ଷାବୃତ୍ତି କରିକରି ତାର ପେଟ ପୋଷୁଥିବା। ତାର ସାଙ୍ଗେ ଥିବେ ତାର ସ୍ତ୍ରୀ ଆଉ ତାର ଗୋଟେ ଝି। ଗୋଟେ ବୋଲି ଝି ହେଇଥିବା କାରଣ ଲାଗି ସେ ବହୁତ ଜିଦ୍ଦି ବାଲି ଥିସି ଆଉ ବହୁତ ଗେହ୍ଲେଇ ଥିସି। ସେ ଯେନ୍ଟା ମନ କରବା ସେଟା ହେରେଇକରି ଚଲେ। ତ ହେନ୍ତା ଥରେ ତାର ସାଙ୍ଗେ ସାଙ୍ଗେ ଖେଲୁଥିବା ଆଉ ତାର ସାଙ୍ଗେ କହେବା ଯେ ମୁଇଁ କାଲକା ମାଂସ ଭାତ ଖାଇଲି ବୋଲବା। ସେ ପଚରାବା, ମାଂସ କେନ୍ତା ଲାଗ୍ସି ବୋଲବା। ତାର ସାଙ୍ଗ କହେବା, ମାଂସ ବହୁତ ବଢ଼ିଆ ଲାଗ୍ସି, ତୁଇ ଖାଇକରି ଦେଖ, ଦେଖିବୁ କେନ୍ତା ଲାଗ୍ସି ଜାନବୁ ବୋଲବା। ବେଲେ ତା ଘରକେ ଆସ୍ବା ଆଉ ତାର୍ ମା ବାନୁ ଜିଦ୍ କରବା ଯେ ମାଂସ ଆନିଦିଅ, ମାଂସ ଆନ, ମାଂସ ହେଲେ ଭାତ ଖାଇମି, ନାହେଲେ ନାଇଁ ଖାଏଁ ବୋଲବା। ଆଉ 3 ଦିନ ତକ୍ ଭାତ ପଖାଲ କିଛି ନାଇଁ ଖାଏ। ବୋଲେ ମୁହଁ ତାର ଶୁଖିଯିବା। ବୋଲେ ତାକର ପାଖର ପଡ଼ୋଶୀ ଲୋକଟେ ପଚରାବା ଯେ କାଁ ହେଲା ଯେ ମୁହଁ ଫୁଲେଇ ନେଇଛେ, କାଁ ହେଲା ଯେ ଶୁଖି ଯାଉଛେ ବୋଲବା। ତାର ମା ବାପା କେ କହେବା ବୋଲେ ତାର ମା ବାପା ସବୁ କଥା ଖୋଲିକରି କହେବେ। ବୋଲେ ସେ ପଡ଼ୋଶୀ ଲୋକଟା ତାହାକୁ 500 ଟଙ୍କା ଦେବା ଆଉ ଯ ବଜାରକେ ମାଂସ ଘିନି ଆନବ ଆଉ ତୋର ଝିକେ ଖୁଆବୁ ଆଉ ତୋର ଝିର ଇଚ୍ଛା ପୁରା କରବୁ ବୋଲବା। ଯିବେ ଦୁଇ ବାପ ଝି ମାଂସ ଘିନି। ବୋଲେ ସେନ ଖସି କଟା ହଉଥିବା। ବୋଲେ ଖସି କାଟବାର୍ ତାର୍ ଝିଟା କେଭେ ନା ଦେଖିଥିବା ଆଗନୁ। ଦେଖବା ସେନ ସେ ଖସି ମାନେ ଛଟପଟେ ଛଟପଟେ ମରୁଥିବେ, ରକ୍ତ ବାହାରି ପଡ଼ୁଥିବା। ସେଟା ଦେଖିକରି ତାର ମନ ବିଚଳିତ ହେବା ଆଉ ସେନ ସେ ପଣ କରବା ତାର୍ ଝି ଯେ ଏଠାନୁ ଆଉ ମୁଇଁ ମାଂସ କେବେ ନା ଖାଏ, ଆଉ ଉପରେ କର ଛଟପଟେ ଛଟପଟେ ଜୀବନ ଯାଉଛି, କେତେ କଷ୍ଟ ହଉଥିବା ବୋଲି ଭାବବା। ଆଉ ତାର ବାପା କହେବା ଯେ ବାପା, ଯୋଉ ଇନ ମୋର ମାଂସ ଖାଇବା ଦରକାର ନାଇଁନ ଆଉ ଜୀବମାନଙ୍କୁ ମାରବାର୍ ନାଇଁନ ବୋଲବା ଆଉ ସେମାନେ ପଲେଇ ଆସିବେ। ବୋଲେ କାହାଣୀରେ ଆମେ ଏଇଟା ହିଁ ଶିକ୍ଷା ପାଉଛୁ ଯେ ଆମେ ଜୀବମାନଙ୍କୁ ବି ଦୟା ଦେଖାବାର କଥା। ଭିଡ଼ିଓ ଯଦି ଭଲ ଲାଗଲା, କାହାଣୀ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲକେ ସବସ୍କ୍ରାଇବ୍ କରବ। Thank you.